ନମସ୍କାର, ମୁଁ doctor Shivani Devi. Welcome to Mom and Me Clinic. ଆଜି ଆମେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ବ୍ରେଷ୍ଟ ହେଲ୍ଥ ବିଷୟରେ କଥା ହେବା। ଏଇ ଟପିକ୍ଟା ବିଷୟରେ ଜେନେରାଲି ଆମେ କଥା ହେଲା ବେଳକୁ ଏମିତି ଭାବୁ ଯେ ନାଇଁ, କାହା ସହିତ ଡିସ୍କସ୍ କରିବୁ, କ'ଣ କହିବୁ, ଏଇଟା ଲାଜ କଥା। ତ ଏଇ ଭିଡ଼ିଓ ମାଧ୍ୟମରେ ଆମେ ଦୂର କରିବା ଯେ କାହିଁ ବ୍ରେଷ୍ଟ ହେଲ୍ଥ ଇମ୍ପୋର୍ଟାଣ୍ଟ ଗୋଟେ ଫିମେଲ୍ସ ପାଇଁ। ପ୍ରଥମ ଜିନିଷ ଜାଣିବା ଦରକାର ଯେ ଇଣ୍ଡିଆରେ most common cause of cancer death in females, first cause ହିଁ ବ୍ରେଷ୍ଟ କ୍ୟାନ୍ସର। ଯେମିତି ଆପଣ ନ୍ୟୁଜ୍ରେ ବି ଦେଖିଥିବେ, ଆମର ବହୁତ ସାରା ହିରୋଇନ୍ସ ମାନଙ୍କୁ ବି ବ୍ରେଷ୍ଟ କ୍ୟାନ୍ସର ହେଇଯାଉଛି। ତେଣୁ ବ୍ରେଷ୍ଟ ହେଲ୍ଥ ଆୱାରନେସ୍ ହେବାଟା ବହୁତ ଇମ୍ପୋର୍ଟାଣ୍ଟ। ସେଥିପାଇଁ ପ୍ରଥମ ଜିନିଷ ଯେ କ'ଣ ଆମେ କେତେବେଳେ ବ୍ରେଷ୍ଟ ଏକ୍ଜାମିନେସନ୍ କରିବା କଥା କି କ'ଣ ଆମର ଫାଇଣ୍ଡିଙ୍ଗ ହେଲେ ଡକ୍ଟର ପାଖକୁ ଯିବା। ତାହେଲେ ଆମର କୁହାଯାଏ ଯେ ସବୁ ମହିଳାଙ୍କୁ ପ୍ରତି ମାସର ମେନ୍ସର ଫର୍ଷ୍ଟ ୟା ସେକେଣ୍ଡ ଡେଜ୍ରେ ଯେତେବେଳେ ବ୍ରେଷ୍ଟ ପୁରା ସଫ୍ଟ ହେଇଥାଏ, ସେଇ ସମୟରେ ନିଶ୍ଚିତ ଭାବରେ monthly self examination of breast କରିବା କଥା। ଯଦି ସେଇ ଏକ୍ଜାମିନେସନ୍ ସମୟରେ ଆପଣଙ୍କୁ କିଛି ବି ମାଂସ ବଢ଼ିଲା ଭଳି ଲାଗୁଛି କି ବ୍ରେଷ୍ଟର ନିପଲରୁ କିଛି ଡିସଚାର୍ଜ ହେଉଛି, ପାଣି ୟା ଗ୍ରେନିସ୍ ଡିସଚାର୍ଜ କି ରେଡ୍ କଲର୍ର ଡିସଚାର୍ଜ ହେଉଛି କି ବ୍ରେଷ୍ଟ ଉପରର ଯେଉଁ ସ୍କିନ୍ ଅଛି ସେଇଟା କିଛି ରେଡ଼ିସ୍ ଚେଞ୍ଜେସ୍ ହେଉଛି କି କିଛି ମାନେ କାଟିବା ଷ୍ଟାର୍ଟ ହେଲାଣି, ବ୍ରେଷ୍ଟ ସହିତ ଯଦି କାଖ ପାଖରେ ଆକ୍ସିଲା ଏରିଆରେ ବି ଯଦି କିଛି ଲମ୍ପସ୍ ଫିଲ୍ ହେଉଛି ଆପଣଙ୍କୁ କି ଜର ଜର ବି ଲାଗୁଛି, ବ୍ରେଷ୍ଟ ବହୁତ ଟାଇଟ୍ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଡକ୍ଟର ପାଖରେ ପହଞ୍ଚନ୍ତୁ। ଡକ୍ଟର ଆପଣଙ୍କର କ୍ଲିନିକାଲ ଏକ୍ଜାମିନେସନ୍ ମାନେ ଦୁଇଟାକ ବ୍ରେଷ୍ଟ ଚେକ୍ କରିସାରିଲା ପରେ ଦୁଇଟା ହିଁ ଇନଭେଷ୍ଟିଗେସନ୍ସ କରିଥାଏ, ଯେଉଁଟା ପାଇଁ ବିଲକୁଲ ଆପଣ ଡରିବେ ନାହିଁ। ଯଦି ଲେସ୍ ଦେନ୍ 40 ଇୟର୍ସ ହେଇଥାଏ ମହିଳାକୁ, ତାହେଲେ ଜେନେରାଲି ଆମେମାନେ ଅଲ୍ଟ୍ରାସାଉଣ୍ଡ ବ୍ରେଷ୍ଟ ପାଇଁ ହିଁ ଆଡ଼ଭାଇସ୍ କରିଥାଉ, ଯେଉଁଟାକି ବେଶୀ କିଛି ପେନଫୁଲ୍ ବି ହେଇନଥାଏ ଆଉ ବ୍ରେଷ୍ଟର କଣ୍ଡିସନ୍ କେମିତି ଅଛି ସେ ବିଷୟରେ ବିଲକୁଲ ଆମେ ଜାଣିପାରିଥାଉ। ଆଉ ଯଦି ଯେଉଁ ମହିଳାଙ୍କର more than 40 years, generally ଆମେ ପ୍ରିଫର୍ କରିଥାଉ ସେଇ ମହିଳାମାନଙ୍କର ମାମୋଗ୍ରାଫି ହେଇଯିବା କଥା। ମାମୋଗ୍ରାଫିରେ ବ୍ରେଷ୍ଟରେ କେମିତି କ୍ୟାଲସିଫିକେସନ୍ସ ହେଇଛି କି କିଛି ଚେଞ୍ଜେସ୍ କି early signs of breast cancer କିଛି ଷ୍ଟାର୍ଟ ହେଲାଣି, ସେ ବିଷୟରେ ନିଶ୍ଚିତ ଭାବରେ ଡିଟେକ୍ଟ ହେଇଯାଏ। ତେଣୁ ବିଲକୁଲ ବି ଡରିବା କଥା ନୁହଁ। କିଛି ବି ଯଦି ବ୍ରେଷ୍ଟରେ ଚେଞ୍ଜେସ୍ ଲାଗୁଛି, ନିଜେ ଏକ୍ଜାମିନ୍ କରନ୍ତୁ, ମିରର ସାମ୍ନାରେ ଠିଆ ହେଇକି ଦେଖନ୍ତୁ। ଯଦି ବ୍ରେଷ୍ଟର ସାଇଜ୍ କିଛି ଡିଫରେଣ୍ଟ ଅଛି କି ବ୍ରେଷ୍ଟରେ କିଛି ମାଂସ ବଢ଼ିଲା ଭଳି ଲାଗୁଛି, ତାହେଲେ ଡକ୍ଟର ପାଖରେ ପହଞ୍ଚନ୍ତୁ। Thank you.